ମମତାଙ୍କୁ ହରାଇ ପଶ୍ଚିମବଙ୍ଗରେ ରାଜ କରିବ ବିଜେପି। ମୋଦି ଶାହାଙ୍କ ପ୍ଲାନରେ ମମତା ଛଟପଟ, ଦିଶୁନି ଆଗକୁ ବାଟ। ବିଜେପି ଖେଳୁଛି ଏମିତି ଖେଳ, ପଶ୍ଚିମବଙ୍ଗ ରାଜନୀତିରେ ମମତା ହେବେ ଦୁର୍ବଳ। ମହିଳାଙ୍କୁ ନେଇ ଅମିତ ଶାହ ରଚିଲେ ବଡ଼ ପ୍ଲାନ୍। ପଶ୍ଚିମବଙ୍ଗରେ ବିଜେପି ଆସିଲେ ମହିଳା ପାଇବେ 3000 ଟଙ୍କା। ଚିନ୍ତାରେ ପଡ଼ିଲେଣି ମମତା। ପଶ୍ଚିମବଙ୍ଗ ରାଜନୀତିରେ ହୋଇପାରେ ବଡ଼ ହଟଚମଟ। ଅମିତ ଶାହ ଓ ମୋଦିଙ୍କ ପ୍ଲାନ୍ ଭାରି ପଡ଼ିବ ମମତା ବାନାର୍ଜୀଙ୍କ ଉପରେ। ଓଡ଼ିଶାରେ ମହିଳାଙ୍କୁ ସୁଭଦ୍ରା ଯୋଜନା ବାଣ୍ଟି ବିଜେପି ଏବେ ରାଜ କରୁଛି। ସେମିତି ଶାହାଙ୍କ ଟାର୍ଗେଟରେ ଅଛି ପଶ୍ଚିମବଙ୍ଗ। ମମତାଙ୍କୁ ପାନେ ଦେଇ ପଶ୍ଚିମବଙ୍ଗ ମହିଳାଙ୍କୁ ନିଜ ହାତକୁ ନେଇ ମୋଦି ଶାହ ଏମିତି ଖେଳ ଖେଳିବା ଯୋଜନା କରିଛନ୍ତି, ମମତା ଆଉ ହଲି ପାରିବା ଅସମ୍ଭବ। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ବିଜେପି ଆସିଲେ ମହିଳାଙ୍କୁ ମିଳିବ ମାସକୁ 3000 ଟଙ୍କା। ପଶ୍ଚିମବଙ୍ଗରେ ଭୋଟର ମା ଓ ମହିଳାମାନଙ୍କୁ ଏମିତି ବଡ଼ ଲୋଭ ଦେଖାଇଛନ୍ତି ଅମିତ ଶାହ। କଳେ ବଉଳେ କୌଶଳେ ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପାଇଁ ବିଜେପି ଭୟଙ୍କର ଗେମ୍ ପ୍ଲାନ୍ ପ୍ରସ୍ତୁତ କରି ରଖିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଏଥିରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରାଯାଇଛି। ଏମିତିକି ଦଳ କ୍ଷମତାକୁ ଆସିଲେ ମାତ୍ର 6 ମାସ ମଧ୍ୟରେ ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି ଲାଗୁ କରିବାର ବିଜେପି ପ୍ରତିଶ୍ରୁତି ଦେଇଛି, ଯାହାଦ୍ୱାରା ବିଜେପି ଏଥର ପଶ୍ଚିମବଙ୍ଗରେ ମମତାଙ୍କୁ ହରାଇ ମହିଳାମାନଙ୍କ ଭୋଟ ନିଜ ହାତକୁ ନେବ। କହିବାକୁ ଗଲେ ଯେତେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଁ ମୋଦିଙ୍କୁ ସବୁଠାରୁ ଅଧିକ ବିରୋଧ କରନ୍ତି। ଏମିତିକି ମୋଦିଙ୍କ ଏକ ନମ୍ବର ଶତ୍ରୁ କହିବାକୁ ଗଲେ ମମତା ବାନାର୍ଜୀଙ୍କ ନାଁ ଆଗରେ ଆସେ। ତେଣୁ ମମତା ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମୋଦି ଆଉ ଶାହା। ତେବେ କୋଲକାତାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଅମିତ ଶାହ ନିର୍ବାଚନ ଇସ୍ତାହାରକୁ ସଂକଳ୍ପ ପତ୍ର ବୋଲି ଅଭିହିତ କରିବା ସହିତ ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସଂକଳ୍ପ ପତ୍ରର ଉନ୍ମୋଚନ କରି ଶାହା କହିଛନ୍ତି ଯେ ଏହି ଡକୁମେଣ୍ଟରେ ବେଙ୍ଗଲର ପ୍ରତ୍ୟେକ ବର୍ଗଙ୍କ ପାଇଁ ପ୍ରତିବଦ୍ଧତା ରହିଛି। ଜନସାଧାରଣଙ୍କ ବିଶ୍ୱାସ ଫେରାଇ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଗତ 15 ବର୍ଷର ଶାସନକୁ ଡାର୍କ ପିରିୟଡ ବୋଲି କହିଛନ୍ତି। ଲୋକମାନେ ଏବେ ଏଥିରେ ଭୟଭୀତ ଅନୁଭବ କରୁଛନ୍ତି ଏବଂ ପରିବର୍ତ୍ତନ ଖୋଜୁଛନ୍ତି ବୋଲି ଶାହା କହିଛନ୍ତି। ତେଣୁ ଆଗକୁ ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବା ପାଇଁ କଳବଳ କୌଶଳ ସବୁ ଏକାଠି କରିଦେଇଛି। ତେବେ ଇସ୍ତାହାର ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଏହି ଗ୍ୟାରେଣ୍ଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ରାଜ୍ୟରେ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା, ପ୍ରଶାସନର ସ୍ୱଚ୍ଛତା ଆଣିବା, ମହିଳା ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏବେ ଅମିତ ଶାହ ମହିଳାମାନଙ୍କୁ ନେଇ ଯେଉଁ ପ୍ଲାନ୍ କରିଛନ୍ତି, ତାହା ଯଦି ସକ୍ସେସ୍ ହୁଏ, ତେବେ ପଶ୍ଚିମବଙ୍ଗ ମହିଳାଙ୍କ ଭୋଟ ଗ୍ରହଣ କରିବ ବିଜେପି। ଦେଖିବାକୁ ବାକି ରହିଲା, ଶାହାଙ୍କ ଏହି ପ୍ଲାନ୍ ବିଜେପିକୁ ଆଗକୁ ନେଉଛି ନା ପଶ୍ଚିମବଙ୍ଗରେ ପୁଣି ମମତା ରାଜ କରୁଛନ୍ତି। ରିପୋର୍ଟ, ଓଡ଼ିଶା ସୂଚନା।